ପଡୁଛି ବ୍ୟାସନଗର ସହର। ଧୁମ୍ ମଚାଉଛି ଚାନ୍ଦମା ସାର୍ବଜନୀନ କାଳୀ ପୂଜା ମଣ୍ଡପ। ଯାଜପୁର ଜିଲ୍ଲାରେ ଉତ୍ସବ ମୁଖର ବ୍ୟାସନଗର ସହର। ଧୁମଧାମରେ ପାଳିତ ହେଉଛି ମା ଶ୍ୟାମକାଳୀଙ୍କ ପୂଜା ଉତ୍ସବ। ବ୍ୟାସନଗରରେ ଗଣପର୍ବ କହିଲେ ମା ଶ୍ୟାମାକାଳୀ ପୂଜାକୁ ବୁଝାଇଥାଏ। ଏ ଗଣପର୍ବରେ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଚଳିତ ବର୍ଷ ଏହି ପୂଜା ଉତ୍ସବ 13 ଗୋଟି ମଣ୍ଡପରେ ପୂଜା ପାଉଥିବା ବେଳେ ପରସ୍ପର ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଲାଗି ରହିଥାଏ। ଇତି ମଧ୍ୟରୁ ଚାନ୍ଦମା ଥାନା ଛକର ସାର୍ବଜନୀନ ଶ୍ୟାମାକାଳୀ ପୂଜା ମଣ୍ଡପ ଚଳିତ ବର୍ଷ ବେଶ ଚର୍ଚ୍ଚାରେ ରହିଛି।
ଚଳିତ ବର୍ଷ ତ କରୋନା ମହାମାରୀ ଯୋଗୁଁ କାଳୀ ପୂଜା ବନ୍ଦ ଥିଲା। ଯାଉ ଏ ବର୍ଷ ବହୁତ ଭଲ ତୋରଣ ହେଇଛି ଏବଂ କାଳୀ ପୂଜାର ଡେକୋରେସନ୍ ମଧ୍ୟ ହେଇଛି। ବହୁତ ଲକ୍ଷ ଲକ୍ଷ ଜନସମାଗମ ରହୁଛି, ତାକୁ ଦେଖିକି ବହୁତ ଆନନ୍ଦିତ ଲାଗୁଛି। ଏଠି ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ଶ୍ୟାମାକାଳୀ ପୂଜାର ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରଶାସନ ଏବଂ ଶାନ୍ତି କମିଟିର ନିଷ୍ପତ୍ତିକୁ ମାନି ପୁରା ଶାନ୍ତି ଶୃଙ୍ଖଳାରେ ନିଜର ପୂଜା କାର୍ଯ୍ୟ ଜାରି ରଖିଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମ ଜନସାଧାରଣଙ୍କ ପାଇଁ ରଖିଛୁ। ମେଲୋଡ଼ି ହେଉ, ଓଡ଼ିଶୀ ଏବଂ ଯାତ୍ରା। ଆଉ ବିଶେଷ କରି ଆମର ରହୁଛି ବ୍ୟାସନଗର ସହରରେ ଯେଉଁ କୁନି କୁନି ପିଲାଙ୍କୁ ନେଇକି ସଙ୍ଗୀତ ହେଉ ବା ଡ୍ୟାନ୍ସ ପ୍ରତିଯୋଗିତା, ଏ ପ୍ରତିଯୋଗିତା ଫଳରେ ଆମର ବ୍ୟାସନଗରରୁ ବହୁତ ଛୋଟ ଛୋଟ ପିଲାମାନେ ନିଜର ପରଫର୍ମାନ୍ସ କରି ବହୁତ ଆନନ୍ଦିତ ଲାଭ କରୁଛନ୍ତି। ତା ସହିତ ଫ୍ୟାମିଲି ମଧ୍ୟ ବି ଆସି ଏଠି ମା କାଳୀଙ୍କ କୃପା ଲାଭ କରୁଛନ୍ତି। ଏହା ଆମ ପାଇଁ ଏକ ଗୌରବର ବିଷୟ। ଯାଉ ଏମିତି ମା କାଳୀଙ୍କ କୃପା ଥାଉ, ଏମିତି ଅନୁଷ୍ଠାନ ବଢ଼ିକି ଥାଉ ଏବଂ ଆମ ସମସ୍ତ ସଦସ୍ୟମାନଙ୍କୁ ବିଶେଷ କରି ମୋ ପାଖରୁ ଅଶେଷ ଅଶେଷ ଧନ୍ୟବାଦ, ନିଜର ବହୁମୂଲ୍ୟ ସମୟ ଦେଇ ଏତେ ବଡ଼ ଆୟୋଜନ କରିଛନ୍ତି। ଜୟ ମା କାଳୀ।
ଚଳିତ ବର୍ଷ ବେଶ ଚର୍ଚ୍ଚାରେ ରହିଛି, ତେଣୁ ଏହି ମଣ୍ଡପ ପ୍ରତି ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି।
ଆଜ୍ଞା ନମସ୍କାର, ମୁଁ ପ୍ରଭାତୀ ରାଉତ, ପ୍ରଭାତୀ ରାଉତ, ସୁଆପଦାରୁ ଆସିଥିଲି। ବହୁତ ତ ମାନେ ଉତ୍ସାହିତ ଅଛି। 2 ବର୍ଷ ହେଲାଣି ତ କରୋନା ପାଇଁ, କରୋନା କଟକଣା ପାଇଁ ବନ୍ଦ ଥିଲା ପୂଜା। ଏ ବର୍ଷ ତ ପୂଜା ବହୁତ ମାନେ ଖୁସି ବି ଲାଗୁଛି, ବହୁତ ଲୋକ ବି ହେଉଛନ୍ତି, ବହୁତ ଭିଡ଼ ବି ହେଉଛି। ଆଉ ପୂଜା ଦେଖିବା ପାଇଁ ତ ବହୁତ ଲୋକ ଆଗ୍ରହ, ବହୁତ ଉତ୍ସାହିତ, ବହୁତ ମାନେ ଭିଡ଼ ପୂଜାରେ ଦେଖିବାକୁ ମିଳୁଛି। ଆଉ ବହୁତ ବି ଭଲ ଲାଗୁଛି ଆସିବା ପାଇଁ, ବୁଲାବୁଲି କରିବା ପାଇଁ। ଯେହେତୁ 2 ବର୍ଷ ପାଇଁ ବନ୍ଦ ଥିଲା, ତେଣୁକରି ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି ମୂର୍ତ୍ତି ଦେଖନ୍ତୁ। ହଁ, କମିଟି ତରଫରୁ ତ ବହୁତ ମାନେ ଯେଉଁମାନେ କରିଛନ୍ତି ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ସେମାନେ ବି ବହୁତ ଭଲ ବି କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି ବହୁତ କିଛି କରିବା ପାଇଁ ବି। ଯେତିକି ବି ହେଇଛି, ବହୁତ କିଛି ବି ହେଇଛି, ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆମେ ଆରିୟନରୁ ବୁଲିକି ଆସିଲୁ। 2 ବର୍ଷ ପରେ ଖୋଲିଛି, ବହୁତ ଭଲ ଅଛି। କରୋନା ପରେ ବହୁତ ମଜା ଆସୁଛି। ଆମେ ବର୍ତ୍ତମାନ ଚାନ୍ଦମା ଥାନା ଛକ ପାଖରେ ଅଛୁ। ଭଲ ଲାଗୁଛି, ବହୁତ ମଜା ଆସୁଛି, ବହୁତ ଜନଗହଳି ଅଛି, ବହୁତ ମଜା ଆସୁଛି। କମିଟିକୁ ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ଆୟୋଜନ କରିଛନ୍ତି 2 ବର୍ଷ ପରେ, ବହୁତ ମଜା, ଭଲ ଲାଗୁଛି। କମିଟି ସବୁ ସଦସ୍ୟକୁ ଧନ୍ୟବାଦ ବହୁତ।
ଆକର୍ଷଣୀୟ ତୋରଣ ମନମୋହୁଥିବା ବେଳେ ସାଙ୍ଗକୁ ମୀନା ବଜାର, ସମସ୍ତ ମୂର୍ତ୍ତି ଓ ସାଜସଜାର କଳାକୃତି ଶ୍ରଦ୍ଧାଳୁମାନଙ୍କୁ ଅତି ଆକର୍ଷିତ କରୁଛି। ବିଶେଷ କରି କଂସାଇ ଖାନାକୁ ଗୋମାତା ଯାଉଥିବା ବେଳେ ମଧ୍ୟ ଏକ ଶିଶୁକୁ କ୍ଷୀର ଖୁଆଉଥିବାର ଦୃଶ୍ୟ ଅତି ଆକର୍ଷିତ ହୋଇଛି ବୋଲି ଚର୍ଚ୍ଚାକୁ ଆସିଛି। ଏଥିସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଞ୍ଚଳଟି ଦୁଲୁକୁଛି। ତେଣୁ ଶ୍ରଦ୍ଧାଳୁମାନଙ୍କ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଅପେରା ଯାତ୍ରା ମାୟାନଗରୀର ଆକର୍ଷଣୀୟ କାହାଣୀ ସାଙ୍ଗକୁ ନିଖୁଣ ଅଭିନୟ ଦର୍ଶକଙ୍କୁ ବେଶ ଆକୃଷ୍ଟ କରୁଛି। ଏହି ପୂଜା ମଣ୍ଡପକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ତଥା ଦର୍ଶକମାନଙ୍କ ଗହଳି ଜମିବାରେ ଦେଖିବାକୁ ମିଳିଛି। ଅନ୍ୟପଟେ ଧବଳଗିରି ବଜାର ଶ୍ୟାମାକାଳୀ ପୂଜା ମଣ୍ଡପରେ ମଧ୍ୟ ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ମେଲୋଡି ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଛି।
ମୁଁ ରବୀନ୍ଦ୍ର ପ୍ରଧାନ, ସଭାପତି, ଧବଳଗିରି ପୂଜା କମିଟି। ଏ ବର୍ଷ 2 ବର୍ଷ ଯେହେତୁ କରୋନା ପାଇଁ ଆମର ବନ୍ଦ ହେଇଥିଲା, ଏ ବର୍ଷ ଲୋକଙ୍କ ମନରେ ବହୁତ ଉତ୍ସାହିତ ଅଛନ୍ତି। ଆମକୁ ପ୍ରଶାସନ ବହୁତ ସାହାଯ୍ୟ କରୁଛନ୍ତି। ପ୍ରଶାସନ ନିୟମ କଟକଣା ଅନୁସାରେ ଆମେ ଏ ବର୍ଷ ସିସି କ୍ୟାମେରା ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ହଜାର ହଜାର ଲୋକଙ୍କ ସମାଗମ ହେଉଛି, ଯେହେତୁ ଆମେ ସେଥିପାଇଁ ବହୁତ ଆନନ୍ଦିତ ଅଛୁ।
ମୁଁ ଧବଳଗିରି ବଜାର କମିଟିର ସେକ୍ରେଟାରୀ ଶ୍ରୀ ଅଶୋକ କୁମାର ଦାସ। ବର୍ତ୍ତମାନ କିନ୍ତୁ ଏ ବର୍ଷ ପ୍ରଶାସନ ହଉ ଆଉ ଆମର ଶାନ୍ତି କମିଟି ଆଉ ଏସବୁ ସହଯୋଗରେ ସବୁ ପ୍ରକାର ପୂଜାରେ ବହୁତ ବହୁତ ଅଧିକ ଅଧିକ ଲୋକ ଆସୁଛନ୍ତି ଆଉ ପୂଜାର ଶ୍ରଦ୍ଧା ବି ସମସ୍ତେ ପାଳନ କରୁଛନ୍ତି। ଆଉ ଆମର ଏଠି ସିସିଟିଭିର ବି ବ୍ୟବସ୍ଥା ହେଇଛି। ମନୋରଞ୍ଜନ କାର୍ଯ୍ୟକ୍ରମ ବି ଆମର ଅଛି। ଆଜି ମେଲୋଡ଼ି ପ୍ରୋଗ୍ରାମ ବି ହେଉଛି, କାଲି ଭଜନ ସମାରୋହ ହେବାର ଅଛି। ଏ ପ୍ରୋଗ୍ରାମ ବି ଆମର 6 ତାରିଖ ପର୍ଯ୍ୟନ୍ତ ଏମିତି ରହିଛି। ଆଉ ପୋଲିସ ପ୍ରଶାସନ ଓ ଶାନ୍ତି କମିଟିର ବି ସହଯୋଗ ଆମ କମିଟି ପାଇଁ ଅଛି।
ବିଶେଷ କରି ଦୁର୍ଘଟଣା ଜନିତ ସଚେତନ ଦୃଶ୍ୟ ଅଞ୍ଚଳରେ ବହୁ ଚର୍ଚ୍ଚାକୁ ଆସିଛି।
ଭଲ ଅଛି। ଆଜି କରୋନା ପରେ ଦୀର୍ଘ ସମୟ ପରେ ଏ ଯେଉଁ ଗୋଟେ ସାମାଜିକ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଲୋକମାନେ ତାଙ୍କର ଭାବର ଆଦାନ ପ୍ରଦାନ କରିବା ସହିତ ପ୍ରାୟତଃ ସମସ୍ତେ ଖୁସି ଅଛନ୍ତି। ଇଏ ଗୋଟେ ସେମାନଙ୍କ ମଧ୍ୟରେ ନୂତନ ଜାଗରଣ ସୃଷ୍ଟି କରିଛି। ତେଣୁ ଆଶା ରଖୁଛୁ ଆସନ୍ତା ବର୍ଷମାନଙ୍କରେ ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ସେମାନେ ଠିକ୍ କରିଛନ୍ତି। ସବୁଠୁ ମୁଖ୍ୟ ଜିନିଷ ହେଉଛି ଯେ ଆକୁ ସେମାନେ ସିସିଟିଭି କଭରେଜ ଭିତରେ ରଖିଛନ୍ତି। ସେଇଟା ଗୋଟେ ମୁଖ୍ୟ ଜିନିଷ, ଯାହା ଯଦି କିଛି ଅସୁବିଧା ହୁଏ ତାହେଲେ ସାଙ୍ଗେ ସାଙ୍ଗେ ଆମେ ସେଥିରୁ ଜାଣିପାରିବା ଏବଂ ସେଇ ଅନୁସାରେ ମଧ୍ୟ ତା'ର ପ୍ରତିକାର ବ୍ୟବସ୍ଥା କରିପାରିବା।
ଉଭୟ ପୂଜା ମଣ୍ଡପ ତରଫରୁ କର୍ମକର୍ତ୍ତାମାନେ ପ୍ରଶାସନର ନିୟମାନୁଯାୟୀ ବ୍ୟବସ୍ଥିତ ଢଙ୍ଗରେ ଆୟୋଜନ କରିଥିବା ବେଳେ ଯାଜପୁର ରୋଡ ପୋଲିସ ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ସହଯୋଗ ଜାରି ରହିଛି ବୋଲି ଉଭୟ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।